ଶହୀଦନଗର ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ କରିବେ ସହଯୋଗ। ଚାକିରି ଦେବାକୁ ଡାକି ନାବାଳିକାଙ୍କୁ କରିଥିଲେ ଗଣଦୁଷ୍କର୍ମ, ଦୁଇ ଅଭିଯୁକ୍ତ ଗିରଫ। ରାହାମାର କୋଟିପତି ଜଙ୍ଗଲୀ ବାବୁ ଗିରଫ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେନ୍ଦ୍ର ସାମନ୍ତରାୟଙ୍କୁ ବାନ୍ଧିଲା ଭିଜିଲାନ୍ସ। ଘରୁ ମିଳିଥିଲା 3,69,000 ନଗଦ ସହ 250 ଗ୍ରାମର ସୁନା। ବାବୁଙ୍କ ନାଁରେ ରହିଛି 80 ଲକ୍ଷର ଡିପୋଜିଟ୍, ଦୁଇଟି କୋଠା, ପାଞ୍ଚଟି ପ୍ଲଟ୍। ବିବାଦୀୟ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲାରେ ଉତ୍ତେଜନା। ଅଞ୍ଚଳରେ ଲାଗୁ ହେଲା 163 ଧାରା। ବିଲରେ ଲାଗିଲା ନାଲି ପତାକା। ଉଭୟ ପକ୍ଷଙ୍କୁ ସ୍ଥାନୀୟ ପ୍ରଶାସନର ନୋଟିସ୍। ରେଳଯାତ୍ରା ହେବ ମହଙ୍ଗା। ଟିକେଟ୍ ଦାମ ବୃଦ୍ଧି କଲା ରେଳ ବିଭାଗ। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସରେ ନନ୍ ଏସି ଓ ଏସି ପାଇଁ ବଢ଼ିଲା 2 ପଇସା। ଡିସେମ୍ବର 26ରୁ ବର୍ଦ୍ଧିତ ଦର ଲାଗୁ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଫାୟାରିଂ। ସାଧାରଣ ଲୋକଙ୍କ ଉପରକୁ ଦୁର୍ବୃତ୍ତଙ୍କ ଅତର୍କିତ ଗୁଳିମାଡ଼। 10 ମୃତ, 10 ଜଣ ଗୁରୁତର। ଘଟଣାସ୍ଥଳରୁ ଆତତାୟୀ ଫେରାର। ପୋଲିସର ଛାନଭିନ୍। ମାସେ ଭିତରେ ସାଉଥ ଆଫ୍ରିକାରେ ଦ୍ୱିତୀୟ ଗୁଳିକାଣ୍ଡ। ଆସେସ୍ରେ ଅଷ୍ଟ୍ରେଲିଆର ଆଧିପତ୍ୟ ବିସ୍ତାର। ଆଡିଲେଡ୍ ଚାଲୁଥିବା ତୃତୀୟ ଟେଷ୍ଟକୁ ବି ଜିତିଲା କଙ୍ଗାରୁ ଦଳ। 82 ରନ୍ରେ ପରାସ୍ତ ଇଂଲିଶ ବାହିନୀ। Alex Carey player of the match. ଏପଟେ ଭାରତ ପାକିସ୍ତାନ ମଧ୍ୟରେ ଚାଲୁଛି ଅଣ୍ଡର 19 ଏସିଆ କପ୍ ଫାଇନାଲ।